କାଲି ଆଜ୍ଞା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ।
ଦଳର କ୍ଷତି ହେଉନି?
କ'ଣ ଲେଖିଥିଲେ କାଲି? ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେ।
କୋଉ ଦୁନିଆରେ ଅଛନ୍ତି?
ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେ।
କୋଉ ଦୁନିଆରେ ଅଛନ୍ତି?
ଗୋଟେ ପାଖରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଦଳୀୟ ଫାଟ, ଅପରପକ୍ଷେ ସବୁ ଠିକ୍ଠାକ୍ ଚାଲିଥିବା ଦେଖାଇବାକୁ ନିଷ୍ଫଳ ପ୍ରୟାସ ଚଳାଇଛନ୍ତି ବିଜେଡିର ଆଗଧାଡ଼ିର ନେତା। ବିଧାୟକ ଅରୁଣ ସାହୁଙ୍କର ଏହି ବୟାନ ଉପରେ ଥରେ ନଜର ପକାନ୍ତୁ।
କାଲି ଆଜ୍ଞା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ।
ଦଳର କ୍ଷତି ହେଉନି?
କ'ଣ ଲେଖିଥିଲେ କାଲି? ମୁଁ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଫଲୋ କରିପାରେ।
କୋଉ ଦୁନିଆରେ ଅଛନ୍ତି?
ବାବୁ ଏବେ କ୍ଷୀର ପିଉଥିବା ବିଲେଇ ସାଜିଛନ୍ତି। ଭାବୁଛନ୍ତି ତାଙ୍କୁ କେହି ଦେଖିପାରୁନାହାନ୍ତି। ଦଳର ତମାମ ନେତା ୱାକଫ ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଥିବା ବେଳେ କିଏ କିଏ ସବୁ ଆଡ଼କୁ ଜଗି ରଖି ମାପି ଚୁପି ମୁହଁ କରୁଛନ୍ତି। ଅପରପକ୍ଷେ କିଛି କର୍ମୀ ଆଖି ବୁଜା ଅଗ୍ନିବର୍ଷା ବି କରୁଛନ୍ତି ପାଣ୍ଡିଆନ, ସସ୍ମିତ ଆଉ ତାଙ୍କ ଚାମଚା ଗୋଷ୍ଠୀଙ୍କ ଉପରେ। ଏପଟେ କିନ୍ତୁ ଅରୁଣ ସାହୁ କିଛି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ଶଙ୍ଖ ଭବନରେ କ'ଣ ଚାଲିଛି ବୋଲି ଗଣମାଧ୍ୟମ ପ୍ରଶ୍ନରେ ବାବୁ କହୁଛନ୍ତି ପାର୍ଟି ସଂଗଠନ ଚାଲିଛି। ସତେ ଯେପରି କେହି ଜାଣିନାହାନ୍ତି ଶଙ୍ଖ ଭବନରେ ହୁଏ କ'ଣ। ସେହିପରି ସସ୍ମିତଙ୍କ ଉପରେ କ'ଣ ଆକ୍ସନ ହେବ ପ୍ରଶ୍ନରେ କହୁଛନ୍ତି ଆକ୍ସନ କ'ଣ ମୁଁ ଜାଣିନି।
କି ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ ଉପରେ?
ଆଜ୍ଞା? ଆକ୍ସନ କ'ଣ ମୁଁ ଜାଣିନି।
ଏପରିକି ନବୀନ ନିବାସରେ ମୁନ୍ନା ଖାଁ ନବୀନଙ୍କୁ ଭେଟିବା ଆଉ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ ସାରା ରାଜ୍ୟ କମ୍ପିବା, ଏସବୁ କିଛି ବିଷୟରେ ବିଧାୟକ ବାବୁ ଅବଗତ ନାହାନ୍ତି। କାହିଁକି ନା ସେ ସୋସିଆଲ ମିଡିଆରେ ଫଲୋ କରିପାରନ୍ତିନି, ତାଙ୍କର ପ୍ରୋବ୍ଲେମ ଅଛି। ସେପଟେ ପୁଣି ଦଳରେ ଅଭିଯୋଗ କରୁଥିବା କର୍ମୀଙ୍କୁ ଘରର ଅସଜଡ଼ା ବେଡସିଟ୍ ଆଉ ଅଳିଆ ବୋଲି କହିଛନ୍ତି ଅରୁଣ। ଯେତେ ବୁଲେଇ ବାଙ୍କେଇ ପଚାରିଲେ ବି ସତ କଥା ତାଙ୍କ ପାଟିରେ ପଶିବନି ବୋଲି କହି ଏବେ ସବୁଠି ନିନ୍ଦାର ପାତ୍ର ସାଜିଲେଣି ବିଜେଡିର ଏହି ଆଗଧାଡ଼ିର ନେତା।